ଯୁକ୍ତି ବାଢ଼ିବ, ଯୁକ୍ତିର ଆଉ କ'ଣ କରିବ? ଗାଲୁ ମାରିଲେ ସେଇଟାରେ ଅଛି, ଯୁକ୍ତିଯୁକ୍ତ କଥା ଅଛି। ବୁଝିବାକୁ ଚାହୁଁଛ, ବୁଝେଇବା ହବ, ଦେଖିବା। ସନ୍ଥ କବି ଭୀମ ଭୋଇ ନିଜେ ପୁରୁଷ ଅଙ୍ଗରେ ଜନ୍ମ ହୋଇଛନ୍ତି, କିନ୍ତୁ ସିଏ ରାଧିକା, ତାଙ୍କ ପ୍ରମାଣ ରହିଛି। କହିଲେ, ଭୂମି ଏକାନ୍ତ ଗ୍ରାମପୁରେ ସେ ଜମ୍ବୁ ଦ୍ୱୀପ ଧରିତ୍ରୀରେ, ଯେ ନିତ୍ୟ ରାଧା ମୋ ଭକତ, ସେ ମର୍ତ୍ତ୍ୟ ହୋଇଥିବ ଜାତ, ତା ଦ୍ୱାରେ ପ୍ରବେଶିବୁ ଯାଇ, ତା ନାମ ଅଟେ ଭୀମ ଭୋଇ। ଏସବୁ ପ୍ରମାଣ ରହିବା ସତ୍ତ୍ୱେ ତୁମେ ତ ଅବୁଝା ହେବ, ମୁଁ ଆଉ କ'ଣ ମୁଁ କହିବି? ଦାସ ବାବା ଲେଖିଦେଇକି ଗଲେ, କହିଲେ, କନ୍ଧ ଅଂଶରେ ଜନ୍ମ ହୋଇ ନିତ୍ୟ ରାଧିକା ଥିବ ତହିଁ, ପୁଲିଙ୍ଗେ ହୋଇଥିବ ଜାତ, ଜନ୍ମରୁ ନେତ୍ର ତା ମୂର୍ଦ୍ଦିତ। ମାନେ ନେତ୍ର ତାଙ୍କର ଜନ୍ମ ବେଳଠୁ ବନ୍ଦ ଅଛି, ତାମାନେ ସିଏ ହୋଇ ରାଧିକା ଲେଖା ଅଛି। ଆଉ ତମେ କେତେ ଯୁକ୍ତି ଯୁକ୍ତ କଲେ ଆଉ ମୁଁ ବୁଝିବ କେମିତି? ଆଉ ତଥାପି ଆଉ କେଉଁ ପୋଥି ପୁରାଣ ଲେଖା ହେଇ ତମକୁ ବୁଝେଇବି, ସନ୍ତୁଷ୍ଟ କରିବି। ହେଲା, ଅପେକ୍ଷା କର ଆଉ।